ହରେ କୃଷ୍ଣ। ଲୋକମାନେ କୁହନ୍ତି, ଆମିଷରେ ଆମେ ଆଉ କିଛି ଖାଉନୁ, ବାସ୍ କେବଳ ମାଛ ଖାଉଛୁ। ମାଛ କଣ ଆମିଷ ଅଟେ କି? କିନ୍ତୁ କଣ ମାଛରେ ଜୀବ ନାହିଁ? ଲୋକମାନେ କୁହନ୍ତି, ନାଇଁ, ଏସବୁ ପାଣିର ଫଳ ଅଟେ। ଭୂମିର ଫଳ ଗଛରେ ଫଳେ ଏବଂ ପାଣିର ଫଳ ପାଣିରେ ଫଳେ, ଯେମିତିକି ମାଛ। ଲୋକମାନେ କୁହନ୍ତି ମାଛ ପାଣିର ଫଳ ଅଟେ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ସେମାନେ ବି ଦିନେ ପାଣିର ଫଳ ହେବେ। ପ୍ରସ୍ତୁତ ହୋଇଯାଅ, ସେମାନଙ୍କୁ କାଳ ସ୍ୱରୂପ ଭଗବାନ ଅନେକ ରୂପରେ ଆସି ମରିଚ ଭଳି ଗରମ ତେଲରେ ଛାଣି ଖାଇଯିବେ। ମହାଭାରତ ଯୁଦ୍ଧର ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଖେଇଥିଲେ ଯେ କେମିତି ଭୀଷ୍ମ ଦ୍ରୋଣାଚାର୍ଯ୍ୟ ଅଳେଇଚ ଲବଙ୍ଗ ପରି ତାଙ୍କ ଦାନ୍ତରେ ଫସି ରହିଥିଲେ। ଶାସ୍ତ୍ର ଆଜ୍ଞା ଅନୁସାରେ ଯେଉଁମାନେ ଜୀବଜନ୍ତୁମାନଙ୍କୁ ମାରିକି, ସିଝେଇକି, ଜଳେଇକି ଖାଆନ୍ତି ସେମାନଙ୍କୁ, କିନ୍ତୁ ଲୋକମାନେ କୁହନ୍ତି ଆମେ ତ କିଣିକି ଖାଉଛୁ, ଆମେ କଣ ମାରିକି ଖାଉଛୁ କି? ତଥାପି ସେମାନଙ୍କୁ ସେହି ସମାନ ପ୍ରକାର ଦଣ୍ଡ ମିଳିବ। ହରେ କୃଷ୍ଣ, ହରି ହରି ବୋଲ।